ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଶ୍ରୀଗୁରୁ ଭାଗବତର ଅମୃତମୟ ପଦ କେତେ ଦିବ୍ୟ ସତେ। କାନ୍ତିମୟ କି ସେ ଶରୀର, ଚିଦାକାଶରେ ଗୁରୁବର, ଭାଷା ମୋ ନାହିଁ ବୋଲିବାକୁ, ରସନା ସ୍ତବ୍ଧ କହିବାକୁ। ଯେତେବେଳେ ସେଇ କାନ୍ତିମୟ ରୂପକୁ ଆମେ ଦର୍ଶନ କରୁ, ସେଇ ମନୋହର ରୂପକୁ ଦର୍ଶନ କରୁ, ସେଇ ପ୍ରଶାନ୍ତ ଚାହାଣୀର ବର୍ଷାରେ ଭିଜିଯାଉ, ସେତେବେଳେ ଆହୁରି ଆହୁରି ସେଠି ରହିବାକୁ ଇଚ୍ଛା ହୁଏ। ପଲକ ପଡ଼ିଲା ପରେ ପୁଣି ଥରେ ଦେଖିଲା ବେଳକୁ ନୂଆ ରୂପ, ଯେମିତି ସମୁଦ୍ରର ପ୍ରତ୍ୟେକଟି ଢେଉ ନୂଆ, ସେମିତି ପ୍ରତ୍ୟେକ ଚାହାଣୀରେ ସିଏ ଯେମିତି ଦିଅନ୍ତି ନୂଆ ସ୍ପର୍ଶ, ନୂଆ ସ୍ପନ୍ଦନ, ଆରତି ଦର୍ଶନ।
ଓಂ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ 54ତମ ମନ୍ତ୍ରଟି ହେଉଛି ଓಂ ଅନନ୍ତ କଲ୍ୟାଣ ଗୁଣାୟ ନମଃ। ବାସ୍ତବରେ ଶ୍ରୀ ସାଇ କଲ୍ୟାଣ ଗୁଣର ଅନନ୍ତ ଭଣ୍ଡାର ଥିଲେ। ସାଂସାରିକ ସମସ୍ତ ପ୍ରେମର ପସରା ତାଙ୍କ ନିକଟରେ ରହିଥିଲା। ପିତାମାତାଙ୍କର ପୁତ୍ର କନ୍ୟାଙ୍କୁ ସ୍ନେହ ମଧ୍ୟରେ ଲୁକାୟିତ ଭାବରେ ସ୍ୱାର୍ଥର ଚିହ୍ନ ରହିଥାଏ। କାରଣ ବୃଦ୍ଧ ଓ ଅକ୍ଷମ ଅବସ୍ଥାରେ ସନ୍ତାନ ସେମାନଙ୍କୁ ସହାୟତା ଦେବ ବୋଲି ସେମାନଙ୍କ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଆଶା ଥାଏ। ବାବା କିନ୍ତୁ ତାଙ୍କର ଭକ୍ତମାନଙ୍କ ନିକଟରୁ ସେଭଳି କିଛି ଭବିଷ୍ୟତ ସାହାଯ୍ୟ ପ୍ରାପ୍ତିର ଆଶା କରୁନଥିଲେ। ବାସ୍ତବରେ ଗୁରୁ ଏବଂ ସଦ୍ଗୁରୁମାନେ ଏଇ ଦୃଷ୍ଟିରୁ ମହାନ ଯେ ଯେଉଁମାନେ ସଦ୍ଗୁରୁ ଏବଂ ଯେଉଁମାନେ ସଦ୍ଗୁରୁ, ସେମାନେ ତାଙ୍କର ଭକ୍ତଙ୍କ ଠାରୁ କିଛି ବି ଆଶା ରଖିନଥାନ୍ତି। ସେମାନଙ୍କ ମନ ଭିତରେ କିଛି ବି ସେମିତି କେବେ ବି ସାମାନ୍ୟତମ ସେମାନଙ୍କର ଅନ୍ତରର ଗଭୀରତମ ପ୍ରଦେଶରେ ସାମାନ୍ୟତମ ସେମିତି ଗୋଟେ ଆଶା କି କାମନା ସେଟା ନଥାଏ। ସେମାନେ ନିଜର ଭକ୍ତମାନଙ୍କୁ, ଆଶ୍ରିତମାନଙ୍କୁ ଆଉ ଯେଉଁମାନେ ସେମାନଙ୍କ ମାର୍ଗରେ ସେମାନଙ୍କ ଉପରେ ବିଶ୍ୱାସ ରଖି ଯାତ୍ରା କରିବା ପାଇଁ ଇଚ୍ଛୁକ, ବାସ୍ତବରେ ସେ ସେମାନଙ୍କୁ ନିଜର ସମ୍ପର୍କୀୟ ବୋଲି ମନେ କରିଥାନ୍ତି ଏବଂ ସର୍ବଦା ସେମାନଙ୍କର କଲ୍ୟାଣ ପାଇଁ ତତ୍ପର ରହିଥାନ୍ତି। ତେଣୁ ଯାହା କୁହାଯାଏ ଯେ ପିତାମାତା ହେଉଛନ୍ତି ଜନ୍ମଦାତା, କିନ୍ତୁ ସଦ୍ଗୁରୁ ସେ ଜନ୍ମ ଜନ୍ମାନ୍ତର ପାଇଁ ସେ ଭକ୍ତମାନଙ୍କର କଲ୍ୟାଣ ଦାୟିତ୍ୱ ନେଇଥାନ୍ତି। ସେ ସାଇନାଥଙ୍କର ଆଧ୍ୟାତ୍ମିକ ପ୍ରଭାବରେ ତାଙ୍କର ଯେଉଁ ଆଧ୍ୟାତ୍ମିକ ପ୍ରଭାବ ଚୁମ୍ବକୀୟ ଶକ୍ତି ସଦୃଶ ଥିଲା ଏବଂ ତାର ଆକର୍ଷଣରେ ଟାଣି ହୋଇ ସବୁ ଜାତି ଧର୍ମର ବ୍ୟକ୍ତି, ସେ ଯୁବକ ହେଉ, ବୃଦ୍ଧ, ଶିକ୍ଷିତ ଅଶିକ୍ଷିତ, ରୋଗୀ ଭୋଗୀ, ଉଦାରବାଦୀ ମୌଳବାଦୀ, ରାଜା ରଙ୍କ ଇତ୍ୟାଦି ସବୁ ଶ୍ରେଣୀର ଭକ୍ତ, ସବୁ ଶ୍ରେଣୀର ବ୍ୟକ୍ତି ବାବାଙ୍କ ନିକଟକୁ ଆସୁଥିଲେ। ଆଉ ଥରେ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହେବା ପରେ, ତାଙ୍କ ସମ୍ମୁଖରେ ପହଞ୍ଚିବା ପରେ ସେମାନେ ଅନୁଭବ କରୁଥିଲେ ଯେ ସେମାନଙ୍କ ଭିତରେ କିଛି ଗୋଟେ ଭାବାନ୍ତର ହେଉଛି ଏବଂ ସେମାନେ ପରବର୍ତ୍ତୀ ସ୍ତରକୁ ଉନ୍ନୀତ ହେଉଛନ୍ତି। ଭକ୍ତମାନଙ୍କ ପ୍ରତି ମଧ୍ୟ ସେ ସାଇଙ୍କର ସ୍ନେହ ଏବଂ ଦୟାଭାବ ଅପରିସୀମ ଏବଂ ଅପରିମିତ ଥିଲା। ଦୟା ଓ ଦାନରେ ସେ ଅଦ୍ୱିତୀୟ ଥିଲେ। ଏମିତି ସାଧାରଣ ଭାବରେ ଦେଖିଲେ ତାଙ୍କ ନିକଟକୁ ଯାହା ସବୁ ଦକ୍ଷିଣା ଆକାରରେ ଅର୍ଥ ଆସୁଥିଲା, ସେ ସବୁ ଭକ୍ତମାନଙ୍କୁ ସେଇଦିନ ସନ୍ଧ୍ୟା ସୁଦ୍ଧା ବିତରଣ କରିଦେଉଥିଲେ। ସୂର୍ଯ୍ୟାସ୍ତ ପରେ ତାଙ୍କ ପାଖରେ ଗୋଟିଏ ପଇସା ଭଳି ନଥିଲା। ରାଜାଙ୍କ ଭଳି ସେ ଆୟ କରୁଥିଲେ ଆଉ ତାକୁ ବ୍ୟୟ ମଧ୍ୟ କରୁଥିଲେ। ଯେ ଦାନୀ ହରିଶ୍ଚନ୍ଦ୍ରଙ୍କର କଥା ଆମେ ଶୁଣୁଥିଲେ, କିନ୍ତୁ ସାଇନାଥଙ୍କ ପାଖରେ ଏତେ ପରିମାଣରେ ପଇସା ଠୁଳ ହେଲେ ମଧ୍ୟ ସେ ସେଥିରୁ କିଛି ନ ରଖି ସବୁ ଭକ୍ତମାନଙ୍କ ଭିତରେ ବିତରଣ କରିଦେଉଥିଲେ। ଆଉ ଏମିତି ବି ହେଇଥିଲା ଯେ ଭକ୍ତମାନଙ୍କ ପାଖରେ ଏତେ ପଇସା ସେ ଦାନ ଅର୍ଥରୁ ପହଞ୍ଚି ଯାଉଥିଲା, ସେ ସେମାନଙ୍କୁ ଆୟକର ଦେବାକୁ ପଡ଼ୁଥିଲା। କିନ୍ତୁ ବାବା ଯେଉଁ ଦରିଦ୍ର ଫକୀରକୁ ସେ ଫକୀର ହେଇ ରହୁଥିଲେ, କିନ୍ତୁ ଭକ୍ତମାନଙ୍କ ଉପରୁ ସେ କେବେ ଦୃଷ୍ଟି ହଟାଉନଥିଲେ। ଯେମିତି ମା କଇଁଚ ତାର ଛୁଆଟି ଯେଉଁଠି ଥିଲେ ମଧ୍ୟ ସେ ଯେମିତି ତା ଉପରେ ଦୃଷ୍ଟି ରଖି ଲାଳନ ପାଳନ କରିଥାଏ, ତାର ଭରଣ ପୋଷଣ କରିଥାଏ, ବାବା ତାଙ୍କର ଭକ୍ତମାନଙ୍କର ସେମିତି ଦାୟିତ୍ୱ ନେଇ ସେମାନଙ୍କର ଭରଣ ପୋଷଣ କରୁଥିଲେ। ଗୀତାରେ ଯେଉଁ ଦୈବୀ ସମ୍ପଦର କଥା କୁହାଯାଇଛି, ଯାହା ସାଧାରଣ ବ୍ୟକ୍ତିମାନଙ୍କ ନିକଟରେ ସାଧାରଣତଃ ଦେଖାଯାଏ ନାହିଁ, ବାବା ସେହି ଦୈବୀ ଗୁଣର, ସେହି ଦୈବୀ ସମ୍ପଦର ଅଧିକାରୀ ଥିଲେ। ସେ କହୁଥିଲେ ଯେ ମୁଁ ଯାହା ଦେବା ପାଇଁ ଆସିଛି, ତମମାନେ ତାହା ମାଗ ଆଉ ତାହା ମୋ ଠାରୁ ନିଅ। ଜଣେ ଯୋଗ୍ୟ ସନ୍ତାନ ପ୍ରକୃତରେ ସେମିତି କରିବା ଉଚିତ। ତମେମାନେ ଏମିତି ଜିନିଷ କାମନା କରି ପ୍ରାର୍ଥନା କରି ମୋ ପାଖକୁ ଆସୁଛ, ଯାହା ମୁଁ ଦେଇପାରିବି ନାହିଁ। ଅର୍ଥାତ୍ ଏ ସାଂସାରିକ କର୍ମଜନ୍ୟ ପଦାର୍ଥ ସବୁ ଆଉ ଭକ୍ତମାନେ ସେସବୁ କାମନା ଆଉ ପ୍ରାର୍ଥନା ନେଇ ତାଙ୍କ ପାଖକୁ ଆସୁଥିଲେ। ସାଧାରଣରୁ ସାଧାରଣ କଥା ସବୁ ପାଇଁ ଆସି ସାଇନାଥଙ୍କୁ ସେମାନେ ଅତି ବ୍ୟତିବ୍ୟସ୍ତ କରି ପକାଉଥିଲେ। କିନ୍ତୁ ବାବା କହୁଥିଲେ ଯେ ଏସବୁ ଜିନିଷ କେତେ ଦିନ ଏହାର ସ୍ଥାୟିତ୍ୱ, ଏସବୁ ଜିନିଷ କେବଳ କ୍ଷଣସ୍ଥାୟୀ, କିନ୍ତୁ ଯାହା ମାଲିକ ଦେବେ, ଯାହା ପ୍ରଭୁ ଦେବେ, ଯାହା ଈଶ୍ୱରଙ୍କ ଠାରୁ ତୁମକୁ ପ୍ରାପ୍ତ ହେବ, ତାହା ହେଉଛି ଚିରସ୍ଥାୟୀ ଏବଂ ତୁମମାନେ ତାକୁ ନେବା ପାଇଁ ମୋତେ ଜଣାଅ, ତା ଏଇ ପ୍ରାର୍ଥନା କର ଯେ ତୁମମାନେ କେମିତି ତାର ଅଧିକାରୀ ହେବ, ଦୈବୀ ସମ୍ପଦର ଦୈବୀ କୃପାର କିଭଳି ତୁମମାନେ ଅଧିକାରୀ ହେବ, ସେଇ କଥା ତୁମେ ଚାହଁ ବା ସେଥିପାଇଁ ପ୍ରାର୍ଥନା କର। ସେଥିପାଇଁ ସବୁବେଳେ ସେ ଭକ୍ତମାନଙ୍କ ଭିତରୁ ଯାହା ସବୁ ମନ୍ଦ ଗୁଣ ତାକୁ ପରିହାର କରି ସେମାନେ କିପରି ନିଜ ଭିତରେ ଗୋଟିଏ ପରେ ଗୋଟିଏ ଗୁଣର ବିକାଶ କରିବେ। ସେ କହୁଥିଲେ ଯଦି କିଏ ମନେ କରୁଛି କାହା ଭିତରେ ଭକ୍ତିଭାବ ଟିକେ ବେଶୀ ହେଲାଣି, କିଏ ଭକ୍ତିର ଟିକେ ଉର୍ଦ୍ଧ୍ୱତର ସ୍ତରକୁ ଗଲାନି, ତେବେ ତା'ର ଅର୍ଥ ଏବଂ ତା'ର ଲକ୍ଷଣ ବା ତା'ର ସଂକେତ ହେଉଛି ଯେ ଯଦି ସେ ଗଲାଣି ତେବେ ତା ଭିତରେ ଯେଉଁ କ୍ରୋଧ ଭାବଟା ସେ କେତେ ଦୂର କମେଇଛି, ତା ଭିତରେ ଅନ୍ୟ ପ୍ରତି ହିଂସା ତାହା କେତେ ପରିମାଣରେ ହ୍ରାସ ପାଇଛି, ଅନ୍ୟ ପ୍ରତି ବିଦ୍ୱେଷ, ଈର୍ଷା ଭାବ, କୁବିଚାର ଏସବୁ କେତେ ପରିମାଣରେ କମିଛି। ଯଦି ଏସବୁ କମିଛି ତାହେଲେ ମନେ କରାଯିବ ଯେ ତା ଭିତରେ ବିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଉର୍ଦ୍ଧ୍ୱତର ସ୍ତରକୁ ସେ ଯିବାକୁ ଯୋଗ୍ୟ ହୋଇଛି। ଆଉ ଯଦି ସେଇ ସବୁ ଚିନ୍ତାଧାରା ମନ ଭିତରେ ରହିଛି ଏବଂ କେବଳ ଉପରକୁ କହୁଛି ଯେ ମୋର ଭକ୍ତି ବେଶୀ ହେଇଛି, ମୋ ଆଖିରୁ ଅଶ୍ରୁ ନିର୍ଗତ ହେଉଛି, ତେବେ ତାର କିଛି ମାନେ ନାହିଁ। ତେଣୁ ବାସ୍ତବ ଭାବରେ ତାଙ୍କର ଏସବୁ ଶିକ୍ଷା ଥିଲା, ଏତେ ସବୁ ଗୁଣ ତାଙ୍କ ନିକଟରେ ଥିଲା ଯେ ଭକ୍ତମାନେ ଯେତେ ପ୍ରକାର କାମନା, ଯେତେ ବେଦନା ଏବଂ ଯେତେ ସେମାନଙ୍କର ଯନ୍ତ୍ରଣା ଆଉ ଯାହା ସବୁ ମନର ଇଚ୍ଛା ନେଇ ଯାଉଥିଲେ, ସେ ସବୁ ପୂରଣ ହେବା ପାଇଁ ତାଙ୍କର ଗୁଣ ପର୍ଯ୍ୟାପ୍ତ ଥିଲା। ସେ କହୁଥିଲେ ଯେ ତୁମମାନେ କାହିଁକି ଅଧୀର ହେଉଛ, ସବୁ ଚିନ୍ତା ମୋର। କାକା ସାହେବ ଦୀକ୍ଷିତଙ୍କୁ ଦିନେ ସେ ଏମିତି କହିଲେ, ତୁଲା କାଲଜି କାଲଜି ମାଲା ସାରା କାଲଜି ଆହେ, ମରାଠୀ ଭାଷାରେ ଏହାର ଅର୍ଥ ହେଉଛି ତୁମମାନେ କାହିଁକି ଅଧୀର ହେଉଛ, ତୁମର ଚିନ୍ତା ସବୁ ମୋର। ତେଣୁ ସେ ସାଇନାଥଙ୍କୁ ଏଇ ମନ୍ତ୍ରରେ ଏଭଳି ଭାବରେ ପ୍ରାର୍ଥନା କରାଯାଉଛି ଯେ ଅନନ୍ତ କଲ୍ୟାଣ ଗୁଣାୟ ନମଃ। ଏହାର ଅର୍ଥ ହେଉଛି ଅନନ୍ତ କଲ୍ୟାଣ ଗୁଣଯୁକ୍ତ ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ଆମମାନେ ମନ ଭିତରେ ସେଇଭଳି ଭାବରେ ଶ୍ରୀ ସାଇନାଥଙ୍କୁ ତାଙ୍କର ଅନନ୍ତ କଲ୍ୟାଣ ଗୁଣ ଗୁଡ଼ିକ କଥା ମନେ ପକାଇ ତାଙ୍କୁ ପ୍ରାର୍ଥନା କରିବା। ଆମ ଚକ୍ଷୁ ସମ୍ମୁଖରେ ତାଙ୍କର ସେଇ ରୂପ ପ୍ରତିଭାତ ହେଉଥାଉ ଆଉ ତାଙ୍କୁ ସେଇଭଳି ଭାବରେ ପ୍ରଣାମ କରୁଥିବା। ଓମ୍ ଶ୍ରୀ ସାଇନାଥାୟ ନମଃ।
ଅନ୍ତର ଭିତରେ ସିଏ ଅଧିଷ୍ଠିତ ହେଇଛନ୍ତି। ଚିତ୍ ଆକାଶରେ ଗୁରୁବରଙ୍କୁ ଦର୍ଶନ କରିବା ପାଇଁ ଆମେ ଯେମିତି ହବା ଲୋଡ଼ା, ସେସବୁ କଥା ଅତି ସହଜ ସରଳ ଭାବରେ ଲେଖା ହେଇଛି। ଖାଲି ତାକୁ ପଢ଼ିଲେ ତ ହେବ ନାହିଁ, ଜାଣିବାକୁ ହେବ। 108 ନାଁର ମହତ୍ତ୍ୱ ଆମେ ଏମିତି କ'ଣ ଜାଣିଥିଲେ, କିନ୍ତୁ ଜାଣିଲା ପରେ ଏବେ ଉଚ୍ଚାରିଲା ବେଳକୁ ନିଶ୍ଚିତ ଭିନ୍ନ ଅନୁଭବ ହେଉଥିବ। ସେଇ ରୂପର ଦର୍ଶନ କରିବା ପାଇଁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କ ମନ ଲୋଡ଼ା, ନହେଲେ କ'ଣ ସେ ସମାଧିର ପାହାଚ ଛୁଇଁ ହେବ? ସେଇ ପାହାଚ ସ୍ପର୍ଶ କଲା ମାତ୍ରେ ନିଜ ଭିତରର ଭାବ କେମିତି ବଦଳିଯାଏ, ସିଏ ନ ଚାହିଁଲେ ସେଠି ପହଞ୍ଚିବା ସମ୍ଭବ ହୁଏ ନାହିଁ। ଦେହରୁ ଅଦେହ ହେଲା ପରେ ବି ଠିକ୍ ସେଇ କଥା, ସିଏ ନ ଚାହିଁଲେ ପହଞ୍ଚି ହେବ ନାହିଁ। ତାଙ୍କଠୁ ଅନୁମତି ନ ନେଇ ସେଠି ଯିଏ ଯିବାକୁ ଚେଷ୍ଟା କରେ, ସିଏ କ'ଣ କ'ଣ ହଇରାଣରେ ପଡ଼େ, ଅସୁବିଧାରେ ପଡ଼େ, ତାର କେତେ କଥା ଆମକୁ କୁହା ହେଇଛି, ଲେଖା ହେଇଛି ସାଇଲୀଳାମୃତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସେ ମହାରାଷ୍ଟ୍ରେ ପଲିଖ୍ୟାତ ନାମ ତାର ଶିରିଡ଼ି।
ତାଙ୍କର ସେ ଲୀଳାକୁ ବଖାଣିବା ପାଇଁ ଶବ୍ଦ କାହିଁ? ନିଜ ଭିତରେ ସେ ଶବ୍ଦପୁଞ୍ଜ ଖୋଜିବାକୁ କେବେ କେବେ ଥକି ଯାଇଛନ୍ତି, ନିଜ ଭିତରେ ସାହସ ସଞ୍ଚୟ କରିବାକୁ ଥକି ଯାଇଛନ୍ତି ହେମାଡ଼ ପନ୍ଥ ମଧ୍ୟ। ତାଙ୍କ କୃପା ହେଲେ କେବଳ ଶବ୍ଦର ଝରଣା ଝରିପାରେ ତାଙ୍କରି କଥା ଲେଖିବା ପାଇଁ, ତାଙ୍କରି କଥାକୁ ବଖାଣିବା ପାଇଁ। ଶ୍ରଦ୍ଧାର ସହିତ, ଧୈର୍ଯ୍ୟର ସହିତ ଆମେ ଯଦି ଆଗେଇବା ତାହେଲେ ଅସମ୍ଭବ ସମ୍ଭବ ହେଇପାରେ। ଅତି ଚଞ୍ଚଳ ଯଦି ହୁଏ ଜଣେ, ଅଧୈର୍ଯ୍ୟ ହୁଏ, ସିଏ କ'ଣ ସାଇଙ୍କର ଭଜନ ବି କରିପାରିବ? ଶ୍ରୀ ସାଇ ଭଜନ।
साईं तुम बिन क्या होता, जीवन अधूरा रह जाता। साईं तुम बिन क्या होता, जीवन अधूरा रह जाता। साईं राम जय जय साईं राम, साईं राम जय जय साईं राम, साईं राम जय जय साईं राम, साईं राम जय जय साईं राम। भक्ति क्या है था ना जानता, अज्ञान को था ज्ञान मानता। भक्ति क्या है था ना जानता, अज्ञान को था ज्ञान मानता। मुझ में तुमको राह ढूंढता, ना जाने ये कैसा रिश्ता। मुझ में तुमको राह ढूंढता, ना जाने ये कैसा रिश्ता। तुम ना आते हो, तुम ना आते तो क्या होता, जीवन खंडहर बन जाता। साईं तुम बिन क्या होता, जीवन अधूरा रह जाता। साईं राम जय जय साईं राम, साईं राम जय जय साईं राम, साईं राम जय जय साईं राम, साईं राम जय जय साईं राम। अब याद है नाम तुम्हारा, अपने नाम को भूल रहा हूँ। अब याद है नाम तुम्हारा, अपने नाम को भूल रहा हूँ। खुद में तुमको राह ढूंढता, ना जाने ये कैसा रिश्ता। खुद में तुमको राह ढूंढता, ना जाने ये कैसा रिश्ता। तुम ना आते हो, तुम ना आते तो क्या होता, जीवन खंडहर बन जाता। साईं तुम बिन क्या होता, जीवन अधूरा रह जाता। साईं राम जय जय साईं राम,
ସାଇଙ୍କର ଦର୍ଶନ ପରେ, ସାଇଙ୍କ ଭଜନ ଶୁଣିଲା ପରେ, ସାଇଙ୍କର ଆରତି ଦର୍ଶନ କରି ଆସିଲା ପରେ କେମିତି ଲାଗିଲା, ଏ କଥା ଯଦି ପଚରାଯାଏ, ପ୍ରଶ୍ନ ହୁଏ, ତାହେଲେ ସମସ୍ତେ କ'ଣ ଉତ୍ତର ଦେଇପାରିବେ? ସେଇ ତ ସେଇ ଆରତି, ସେଇ ମୂର୍ତ୍ତି, ସେଇ ଭଜନ, ହେଲେ ପ୍ରତ୍ୟେକଙ୍କର ଅନୁଭବ ଭିନ୍ନ, ଅନୁଭୂତି ଭିନ୍ନ, ସେମାନଙ୍କ ଭିତରର ଶବ୍ଦୋଚ୍ଛ୍ୱାସ ଭିନ୍ନ। ସମସ୍ତେ ସମାନ ଭାବରେ କ'ଣ ବଖାଣି ପାରିବେ ନା ସେଇ ମଣିଷଟି ଯେତେ ଥର ଆରତି ଦର୍ଶନ କରିବ ତାର ଭାବ ସମାନ ରହିବ? ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।